ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଆମର ଏବେ ଚିକେନ୍ ରନ୍ଧା ହେଉଛି। ତାପରେ ଏଠି ଦେଖନ୍ତୁ, ହଳଦୀ ସାନିକିରି ଫ୍ରାଏ ହେଉଛି। ଫ୍ରାଏ କରିଦେଲେ ଟିକେ ବେଶୀ ଟେଷ୍ଟି ଲାଗେ। ପିଆଜ କଟା ହେଇକି ରଖାହେଇଛି। ଆଉ ଏଟା କ'ଣ କହିଲେ, ଏଇଟା ତେଜପତ୍ର, ଏଟା ହେଉଛି ଅଦା ରସୁଣ ପେଷ୍ଟ। ମୁଁ ଆଜି ଚିକେନ୍ ଖାଇକି ସ୍କୁଲ ଯିବି। ଆଜି ଶୁକ୍ରବାର ଥିଲା ତ ସେଇଥିପାଇଁ ମୋର ଜିନିଷପତ୍ର ନିଆଗଲାନି। ଗାଁକୁ ପଳେଇବୁ ଏକ୍ଜାମ୍ ସରିଲେ। ଆଉ ଯେତିକି ସବୁ ଜିନିଷ ଥିଲା ସବୁ ଅଳ୍ପ ଅଳ୍ପ କିଣି ନେଇଗଲିଣି। ଆଉ ଆମର 20 ତାରିଖ ଏକ୍ଜାମ୍ ସରିବ, ଆଉ ଆମେ ଯିବୁ 30 ତାରିଖ ଗାଁକୁ ପଳେଇବୁ ସବୁ। ଆଉ ଆମେ ଗାଁରୁ ଯିବା ଆସିବା କରିବୁ। ଆଉ ନାନୀଟା ତ ହଷ୍ଟେଲ ମେସ୍ରେ ରହିଯିବ। ଫାର୍ଷ୍ଟ ଇୟର୍ ଏବେ ନାନୀ ପଢ଼ିବ, ଆଉ ମୁଁ ହେବି ପଞ୍ଚମ ଶ୍ରେଣୀ, ଆଉ ବାବୁ ହେବ ତୃତୀୟ ଶ୍ରେଣୀ। ଆଉ ଘରେ କେହି ନାହାନ୍ତି ବୋଲି ମମି କହୁଛି ଗାଁକୁ ପଳେଇବା, ସେଥିପାଇଁ ଆମେ ଯାଉଛୁ। ଆଉ ଆଜି ମୋର ଏକ୍ଜାମ୍ ଅଛି, ଅଧା ଏକ୍ଜାମ୍ ପଳେଇଲାଣି। କେତେ ଦିନ, 4 ଦିନ ଏକ୍ଜାମ୍ ଦେଇଛି। ଆଜି ଅଛି ସାମାଜିକ, ଦେଖିବା ଏଇ ଏକ୍ଜାମ୍ଟା କେମିତି ଯାଉଛି। ଆଉ କେତେ ଦିନ ରହିବ ଏକ୍ଜାମ୍। ଆଉ ହୋଲିରେ ଆମେ ଭିଡ଼ିଓ ବନେଇବୁ, ଆପଣମାନେ ଦେଖିବେ, ବହୁତ ସାରା ପ୍ରାଙ୍କ ଭିଡ଼ିଓ ବନେଇବୁ। ଆଉ ନାନୀ ତାର ଛୁଟି ହେଇଗଲା, 10th class exam ଥିଲା ତ ନାନୀ କହିଲା ମୁଁ ଗାଁକୁ ବୁଲିତେ ଯିବି, ତ ଯାଇଛି ଗାଁକୁ। ଆଉ କ'ଣ, ହଁ ସେ ଆଉ ଆଜି ଆସିବ ବୋଧେ ଜାଣି, ଆଇବ ପୁଣି। ହଉ ତାହେଲେ ଚାଲନ୍ତୁ ଦେଖିବା ଚିକେନ୍। ମୁଁ ସ୍କୁଲ ରେଡ଼ି ହେଇଗଲିଣି। ଆଉ ଏଠି ମସଲା କଷା ଚାଲିଛି। ଚିକେନ୍ ଫ୍ରାଏ ବି ସରିଗଲା, ଜଲ୍ଦି ଜଲ୍ଦି ହେଇଗଲା, ମୁଁ ସ୍କୁଲ ଖାଇକି ଯିବି। ଏବେ ଲଙ୍କା ପାଉଡ଼ର ପଡ଼ିଲା। ହଳଦୀ ପଡ଼ିଲା, ଧନିଆ ନେକ୍ସଟ। ଭାତ ହେଉଛି। କଲର୍ଟା କେମିତି ହେଇଛି ଦେଖନ୍ତୁ। So nice, so beautiful. ଇଏ ଚଡ୍ଡି ମ୍ୟାନ୍। ଏବେ ଏଇଠି ମସଲା ପାଣି ପଡ଼ିଗଲା। ଆଉ ଦେଖନ୍ତୁ ଏଇଠି ଚିକେନ୍ କେମିତି ଫ୍ରାଏ ହେଇଛି ତେଲରେ। ଭଲ ହେଲାଣି। ମୁଁ ଏଇଟା ନିଜେ ଚିକେନ୍ ଆଣିତେ ଏମିତି ବି ଡେଲି ଯାଏ ଚିକେନ୍ ଆଣିତେ ନିଜେ। ଏବେ ଏଇଠି ଚିକେନ୍ ପଡ଼ିବ। ପଡ଼ିଲା ବାସ୍। ଆଜି ଆପଣଙ୍କ ଘରେ କ'ଣ ରୋଷେଇ ହେଇଛି କମେଣ୍ଟ ବକ୍ସରେ କୁହନ୍ତୁ। Wow, so nice, so beautiful. ଏଇ ଦେଖନ୍ତୁ, ଏଇଠି ଚିକେନ୍ ହେଇଗଲା। ଆଉ ଟିକେ କଷା।
ହେଇଯିବ। ଆଇଗଲା ମୋର ଚିକେନ୍। ଖାଇ ହଜାକି। ମୁଁ ଏବେ ଭାତ ଖାଉଛି। ମୁଁ କଷା ଖାଇବି ଥରେ, କଷା ହେଉଛି। ଖାଇକି ଦେଖି କେମିତି ଲାଗୁଛି। ଖାଇଯିବ। ଏଇଟା ହେଉଛି ଆମର ଚିକେନ୍ ରାନ୍ଧିବାର ପ୍ରୋସେସ୍। ସବୁବେଳେ ଏମିତି ଚିକେନ୍ ଭଲ ଲାଗେ। ଆଉ ଲେଗ୍ ପିସ୍ ଭଲ ଲାଗେ ମୋତେ। ପୁରା ମାଂସ ବାଲା ଭଲ ଲାଗେନି, ଦାନ୍ତରେ ଲାଗିଯାଏ। ହଁ, ଏ ଜଲ୍ଦି ସିନା। ଆଉ ବଢ଼ିଆ ହେଇଛି। ଆଉ ଭିଡ଼ିଓ ଟିକେ ଯଦି ନୂଆ ଦେଖୁଥିଲେ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବିଲାତି, ଏଠି ବିଲାତି ଗଛ ଅଛି। ଏଠି ମଝିରେ ଗୋଟେ ଗେଣ୍ଡୁ ଗଛ ହେଇଯାଇଛି, ଗେଣ୍ଡୁ ଫୁଲ ପଡ଼ିଛି। ତ ବିଲାତି ପୁରା ଚାରିଆଡ଼େ ଏଇନା ବିଲାତି। ଆଉ ଏ ଦେଖନ୍ତୁ, ପୁରା ଦେଶୀ ବିଲାତି, ଦେଶୀ ବିଲାତି ଗୁଡ଼ା। ଆଉ ଦେଖନ୍ତୁ, ଏଟା ଗୋଟେ କି ଡିଜାଇନର ବିଲାତି ପୁରା। ବାପାରେ! ଆଉ ଗୋଟେ ଧନିଆ ଗଛ ଗୁଡ଼ା ବହୁତ ସାରା ବଡ଼ ବଡ଼ ହେଇଯାଇଛି, ମୁଞ୍ଜି ହେଇଯାଇଛି ଏଗୁଡ଼ା ସବୁ। ଏଗୁଡ଼ା ସବୁ ଧନିଆ ମସଲା କରାହବ। ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଯାଇଛି ଗଛ ଗୁଡ଼ା, ସବୁ ଗୁଡ଼ାକ ଫଳ ହେଇଯାଇଛି ଧନିଆ ମଞ୍ଜି। ବହୁତ ଜୋର, ବହୁତ ଜୋର ଖରା ହେଉଛି। ଆଉ ଗୁଡ଼ା ବିଲାତି ଗୁଡ଼ା, ଆମେ ବିଲାତି ତୋଳି ସାରିଲୁନି। ଆଉ ଦେଖନ୍ତୁ, ଏଇଟା ସବୁ ଏତେ ବଡ଼ ବଡ଼ ଗଛ ହେଇଗଲାଣି। ୟେସ୍, ଏଗୁଡ଼ା ସବୁ ଫୁଲ। ଏଟା ବି ବିଲାତି। ଦେଖନ୍ତୁ, କେତେ ବଡ଼ ବିଲାତି ହେଇଛି, କେତେ ବଡ଼ ବଡ଼। ଆଉ ଏଇଟା ହେଉଛି ଲଙ୍କା। ଏଇ ଗଛ ଗୁଡ଼ାକୁ ଉପରୁ ଉପରୁ କଟା ହେଉଛି। ଲଙ୍କା ଗୁଡ଼ା ବହୁତ ରାଗ ଲାଗେ। ଆଉ ଏଇଟା ହେଉଛି ପିଆଜ, ପିଆଜ ନୁହେଁ ଏଇଟା, ହଁ ପିଆଜଟା। ଏଇଟା ରସୁଣ ଏଠି ଶୁଖି ଶୁଖି ଯାଇଛି, ଏଗୁଡ଼ାକୁ ଉଠାବ। ଏଠି ଗୁଡ଼ାରେ ଆମେ ଉଠାଇ ଦେଇଛୁ। ଆଉ ଏଠି ଦେଖନ୍ତୁ, କଳମ ଶାଗ ବି ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏଠି ଭେଣ୍ଡି ଲଗାଇଛି, ଭେଣ୍ଡି। ଦେଖନ୍ତୁ, ଏଗୁଡ଼ା କଳମ ଶାଗ। ଏଇ ଦେଖନ୍ତୁ, କଦଳୀ ଫୁଲ ହେଇଛି। ଏଟା ଫୁଲଟା, ଏଇଗୁଡ଼ା କଦଳୀ ଗୁଡ଼ା। ବହୁତ ଖରା ହେଉଛି। ଆଉ ଗୋଟେ ଦୁଇଟା ଗଛ ବି ହେଇଯାଇଛି। ଆଉ ଏଇଟା ବିମ ଗଛ। ଏତେ ଖରା। ଏବେ ନାନୀ ଯାଉଛି ସମର କୋର୍ସ ପାଇଁ ହଷ୍ଟେଲ। ହେଡ ନା, ଚୁପ୍ ରହ। ଏବେ ଚୁପ୍। ହଷ୍ଟେଲଟା କେନ୍ ଥିଲେ ମମି? ହେଁ, ଏଇଠି ମାନେ ଯେମିତି ଦେଖତେ ଯାଇଥିନୁ। ଓ ବାବା।
ବନ୍ଦେଇ ଟିକେ ନୂଆ।
Hello, hi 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 hi.